ମୁଁ ଭାବୁଛି ଆଗାମୀ ଦିନରେ ଯଦି ରାବଣ ଫିଲ୍ମ ସେଇ ଲେବୁଲକୁ ଯାଏ, ତାହେଲେ ରାବଣ ଫିଲ୍ମକୁ କପିଲ୍ ଶର୍ମା ଶୋକୁ ନେଇକି ଯିବା ପାଇଁ ମୁଁ ଚେଷ୍ଟା କରିବି।
ମାନେ ରାବଣର
ନାଇଁ, ଦମନ ଅପେକ୍ଷା ନୁହେଁ, ମୁଁ କହିଲି ଯେଉଁ ସମୟରେ ତାଙ୍କର ଏବେ ହଁ, ଆମେ ଚେଷ୍ଟା କରିଥିଲୁ ଆମେ ଦମନ ଟିମ୍କୁ ପହଞ୍ଚାଇବା ପାଇଁ, ବଟ୍ ସେ ସମୟ ଅନଫର୍ଚୁନେଟଲି ସେ ସମୟରେ ତାଙ୍କର ଶୋ ସେତେ ଇଏ ନଥିଲା, ସିଡ୍ୟୁଲରେ ନଥିଲା, ତ ତେଣୁକରି ହେଇପାରିନଥିଲା।
ଖୋଲା ଥାନ୍ତା ତାହେଲେ।
ମେ ବି ମୁଁ ଭାବୁଛି ଯଦି ଇନ୍ ଫ୍ୟୁଚରରେ ରାବଣ ପିକ୍ଚର ରିଲିଜ୍ ହେଲା ଭିତରେ ତାର ଯେଉଁ ଷ୍ଟାରଡମ୍, ତାର ଯେଉଁ କ୍ରେଜ୍, ଆମେ ସେତିକି ଆମେ ଓଡ଼ିଆ ଲୋକମାନେ ସେ ଫିଲ୍ମକୁ ଭଲ ପାଇବା ଦେବା, ତ ନିଶ୍ଚିତ ଆମେ ହେଇପାରୁ ରାବଣ ହଉ ବା ଆଉ କୌଣସି ପିକ୍ଚର ସେମିତି ଭଲ ଲେବୁଲରେ ଆମେ ତାକୁ ନ୍ୟାସନାଲି ରିଲିଜ୍ କରିବା, ତା ନିଶ୍ଚିତ ତାଙ୍କ ପାଖରେ ସେ ମେସେଜ୍ ବି ପହଞ୍ଚିବ। ଆମେ ଆଉ ତାଙ୍କ ପାଖରେ ପହଞ୍ଚିବା ପାଇଁ ବି ଆମେ ଅଛୁ, ତାଙ୍କୁ ପହଞ୍ଚେଇବୁ।
ଛୋଟିଆ ଡାଇଲଗ୍ ଥିଲା ଅନୁଭବଙ୍କର ଆଉ ଛୋଟିଆ ଝଲକ ଦେଖେଇଥିଲେ ରାବଣ, ସେତିକିରେ ଯେତିକି କ୍ରେଜ୍ ଆଉ ହାଇପ୍ କ୍ରିଏଟ୍ କରୁଛି ରାବଣ, ଆପଣ ମାନେ ସେଥିପାଇଁ ବି ଆମେ ଆଉ ଗୋଟେ ନୂଆ ଖବର ଶୁଣିଲେ କି ଯେମିତି ଆପଣଙ୍କୁ ପଚାରୁଥିଲେ କି କ'ଣ ସରପ୍ରାଇଜ୍, ଇଏ ତ ହିଁ ଆମ ପାଇଁ ଗୋଟେ ସରପ୍ରାଇଜ୍ କି ରାବଣ ମେ ବି କପିଲ୍ ଶର୍ମା ଶୋରେ।
ମେ ବି ନୁହଁ, ନିଶ୍ଚିତ ଆମେ ଚେଷ୍ଟା ତ କରିବା ନା। ଆମେ ଚେଷ୍ଟା କଲେ କୌଣସି ନା କୌଣସି ଦିନ ଆମେ ସେଠି ପହଞ୍ଚି ପାରିବା। ଯଦି ଆମେ ଚେଷ୍ଟା ନ କରିବା, ତାହେଲେ ଆମେ କେମିତି ଆଶା ରଖିବା ବା ଚିନ୍ତା କରିବା କି ଆମେ ସେ ଜାଗାରେ ପହଞ୍ଚିବା ପାଇଁ? ତେଣୁକରି ଆମେ ସମସ୍ତେ ଆଶାବାଦୀ, ସମସ୍ତେ ଆଶା କରିଥାଉ କି ଗୋଟେ ଭଲ ଜିନିଷ ଆମେ କରିବୁ, ଓଡ଼ିଶାର ନାଁକୁ ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚେଇବୁ। ତେଣୁ କରିକି ଅନୁଭବ, ବାବୁସାନ, ଅରିନ୍ଦମ, ଏମାନେ, ସବ୍ୟସାଚୀ, ଏମାନଙ୍କୁ ସେ ପୋଟେନ୍ସିଆଲ୍ ଅଛି। ସେମାନଙ୍କୁ ସେମିତି ଭଲ ମୁଭି ଆମେ ଯଦି ତିଆରି କଣ୍ଟେଣ୍ଟ କରୁଛେ, ନ୍ୟାସନାଲି ଆମେ ତାକୁ ରିଲିଜ୍ କରୁଛେ, ନିଶ୍ଚିତ ଭାବେ ଆମେ ଆମ ଫିଲ୍ମକୁ ନ୍ୟାସନାଲି ଆମର ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଆମେ ପହଞ୍ଚେଇ ପାରିବା। କାହିଁକି ପହଞ୍ଚେଇ ପାରିବା?
ଶୋକୁ ଯିବା ପାଇଁ କିଛି ଟୋକନ୍ ମନି ସେମିତି କିଛି ଦରକାର କି ଆଗରୁ ବୁକିଂ କରିବା କି ଫିଲ୍ମ ୱାଇଜ୍ ଦେଖନ୍ତି କି ଲାଙ୍ଗୁଏଜକୁ ପ୍ରିଫର୍ କରନ୍ତି?
ନାଇଁ, ସେଟା ହେଉଛି ପିଓରଲି ଆପଣଙ୍କର ହିନ୍ଦୀ ବେସ୍ଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତିଆରି ହେଇଛି। ତ ତେଣୁ କରିକି ସେଠି ଆମ ତେଲୁଗୁ ଫିଲ୍ମ ବି ଯାଉଛି, ତାମିଲ ଫିଲ୍ମର ଏବେ ଆର୍ଟିଷ୍ଟ ମାନେ ଯାଉଛନ୍ତି, ବଟ୍ ସେଟା କ'ଣ, ସେମାନେ କ'ଣ କରୁଛନ୍ତି, ସେ ସେତିକି ଗ୍ଲୋବାଲି ନ୍ୟାସନାଲି ସେମାନେ ରିଲିଜ୍ କରୁଛନ୍ତି ମଲ୍ଟି ଲାଙ୍ଗୁଏଜ୍ରେ। ଯେଉଁଦିନ ଆମ ଫିଲ୍ମ ମଲ୍ଟି ଲାଙ୍ଗୁଏଜ୍ ରିଲିଜ୍ ହେବ, ଓଡ଼ିଆରେ ହେବ, ତେଲୁଗୁରେ ହେବ, ତାମିଲରେ ହେବ, ହିନ୍ଦୀରେ ହେବ, ବେଙ୍ଗଲୀରେ ହେବ, ତ ଅଟୋମେଟିକଲି ଆମ ଫିଲ୍ମ ବି ସେମିତି ନ୍ୟାସନାଲି ଗ୍ଲୋବାଲି ମାର୍କେଟ କ୍ରିଏଟ୍ କରିବ ଆଉ ମାର୍କେଟରେ ପହଞ୍ଚିବ। ଅଟୋମେଟିକଲି ଆମେ କପିଲ୍ ଶର୍ମା କାହିଁକି, କେବିସିରେ ବି ଆମେ ପହଞ୍ଚି ପାରିବା।